ମୟୁରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ସୀମାନ୍ତ ଭୀମକୁଣ୍ଡଠାରେ ଥିବା ମାରାଂବୁରୁ ସୂତୀ ତୁପୁନାଇ ଘାଟରେ ସାନ୍ତାଳୀ ସମ୍ପ୍ରଦାୟର ସାମୁହିକ ଅସ୍ଥି ବିସର୍ଜନ ଦାମୋଦର ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ମୟୁରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ 1236 ଗୋଟି ଅସ୍ଥି ବିସର୍ଜନ କରାଯାଇଛି। ଏହି ମେଳାରେ ପ୍ରାୟ ଲକ୍ଷାଧିକ ଜନସମାଗମ ହୋଇଥିଲା। ସାନ୍ତାଳୀ ସମ୍ପ୍ରଦାୟରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂସ୍କାର କ୍ରିୟା ସମ୍ପନ୍ନ ହେବା ପରେ ତାଙ୍କ ଅସ୍ଥିକୁ ଏକ ମାଟି ପାତ୍ରରେ ସଂସ୍କାର ହୋଇଥିବା ଜାଗା ନିକଟରେ ଥିବା ଏକ ଗଛ ମୂଳରେ ପୋତି ଦେଇଥାନ୍ତି। ରୀତିନୀତି ଅନୁସାରେ କ୍ରିୟାକର୍ମ ସାରି ପ୍ରତିବର୍ଷ ଜାନୁଆରୀ ମାସ 20 ତାରିଖ ଦିନ ଏହି ଭୀମକୁଣ୍ଡର ମାରାଂବୁରୁ ସୂତୀ ତୁପୁନାଇ ଘାଟରେ ଅସ୍ଥି ବିସର୍ଜନ କରିଥାନ୍ତି ଏବଂ ମାରାଂବୁରୁ ଦାନ୍ଦେର ପୂଜା କରିଥାନ୍ତି। ଏହି ମେଳାରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ଏହାର ସମୃଦ୍ଧି ପାଇଁ ଭାଷଣ ଦେଇଥିଲେ। ଏହି ମେଳାରେ ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ଠାକୁରମୁଣ୍ଡା ଆଇଆଇସି ସାବିତ୍ରୀ ଦଳେଇଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଅଗ୍ନିଶମ ସେବା ମଧ୍ୟ ମୁତୟନ ହୋଇଥିଲେ। ସାହାରପଡ଼ାରୁ ରମେଶ କୁମାର ସୋରେନଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।